ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରି ରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦं। ନିଗମं କଳ୍ପୋତ୍ତରଗଲିतं ଫलं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳମୂରौ ରସିକା ଭୁବି ଭାବୁକାः। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧାଧବ। ବୋଲନ୍ତି ପ୍ରଭୁ ଭଗବାନ ଉଦ୍ଧବ ଶୁଣ ମୋ ବଚନ, ଉଦ୍ଧବ ଚଳ ତୁହି ଏକା ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା, ସେଠି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମହର୍ଷି ବେଦବ୍ୟାସଙ୍କର ସଂସ୍କୃତ ଭାଗବତ ପ୍ରଣୀତ, ସଂସ୍କୃତରେ ବେଦବ୍ୟାସ ଲେଖିଥିଲେ। ତା ପରବର୍ତ୍ତୀ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ନବାକ୍ଷର ଅନୁବାଦ କରିଥିଲେ, ଯେଉଁଟାକି ଗାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଶ୍ରବଣ କରିବେ, ଇଏ ହେଉଛି ସଂସ୍କୃତ ଭାଗବତର ତୃତୀୟ ସ୍କନ୍ଧର ମହତତ୍ଵାଦି ବର୍ଣ୍ଣନା। ଏ ସୃଷ୍ଟିଟାର ବର୍ଣ୍ଣନା ଚାଲିଛି ବର୍ତ୍ତମାନ। କପିଳ ଭଗବାନ ଦେବହୂତି ମାଙ୍କୁ ସାଂଖ୍ୟ ଯୋଗ ମାଧ୍ୟମରେ ଯେ ସଂସାରର ସୃଷ୍ଟି ଠାରୁ ପରମାତ୍ମାଙ୍କ ପର୍ଯ୍ୟନ୍ତ ବାସୁଦେବ ସର୍ବମ୍, ସଂସାରଟା କେବଳ ବାସୁଦେବମୟ। ତୁ ମୁଁ ତୋର ମୋର ଯେଉଁ ଭାବ ବିଚାର ଅଛି, ଆମ ଶରୀର ବିକାର ଅଛି, ଏ ଯେଉଁ ପାର୍ଥିବ ଶରୀରକୁ ସଂସାର ପ୍ରତି ଆମର ଯେଉଁ ଆସକ୍ତ ଅଛି, ଏସବୁ ହେଉଛି ଯାହା ଦେଖୁଛେ, all things are create by the God. କେବଳ ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି, ଆଉ ଭଗବାନ ମଧ୍ୟ ସବୁଥିରେ ସବୁ ସମୟରେ ଅବସ୍ଥିତ ଅଛନ୍ତି, ଚାହେ ଜଡ଼ ଚାହେ ଚେତନ, ସବୁ ଜଡ଼ ଚେତନ ଜଗ ଜୀବ ଯତ ସକଳ ରାମମୟ ଜାନି, ବନ୍ଦୌ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ନିଜେ ଲେଖିଲେ କ'ଣ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ। ଜଡ଼ ଗୋଟେ ଯେଉଁଟାକି ନିର୍ଜୀବ, ଚେତନ ଯାହାର ଚେତନା ଶକ୍ତି ଅଛି, ଜାଣୁଛି, ଖାଉଛି, ପିଉଛି, ସିଏ ହେଉଛି ଚେତନ। ଏ ଜଡ଼ଠୁ ଚେତନ ସବୁଠି ପରମାତ୍ମା ଅଛନ୍ତି ବୋଲି ପ୍ରମାଣ କରିଦେଇଛନ୍ତି। ତେଣୁ ଆମେ ତୋର ମୋର ଭାବଟାକୁ ଖଟେଇଲେ ହିଁ ଭଗବତ ପ୍ରାପ୍ତି, ନହେଲେ ଏ ଯେଉଁ ଏ ଦେଖୁଛନ୍ତି ଗରମ ହେଉଛି, ଥଣ୍ଡା ହେଉଛି, ବର୍ଷା ହେଉଛି, corona, swine flu, AIDS, paralysis, polio, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଯେତେ ସବୁ ଯେଉଁ ସୃଷ୍ଟି ହେଉଛି, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ତିନି ଯାକ ତାପରେ ଉଦ୍ଧାର ପାଇବା ପାଇଁ ହେଉଛି ଭଗବାନଙ୍କର କଥା। ଯଦି ଥରେ ଆମେ ମଣିଷ ଜନ୍ମରେ ଏ ଭାଗବତକୁ ବିଶ୍ୱାସ କରିକି ଭଗବାନଙ୍କ ନାମକୁ ଜପ କରି, ଭଗବାନଙ୍କର ଗୁଣଗାନ କରି, ଭଗବାନଙ୍କ ରୂପକୁ ଧ୍ୟାନ କରି, ଭଗବାନଙ୍କର ବାଣୀକୁ ମାନି ଏ ସଂସାର ପୃଷ୍ଠରେ ଯଦି ଆମେ ଶରୀରଟାକୁ ଅତିବାହିତ କରିବା, ଅଳ୍ପ ଦିନ, ଆମକୁ ବେଶୀ ଦିନ କଷ୍ଟ ପଡ଼ିବାକୁ ପଡ଼ିବନି। ଆମର ବୟସ ହେଇଗଲାଣି, ମୋତେ ଏବେ 54 ବର୍ଷ ହେଇଗଲାଣି। ଆଉ କେତେ ଦିନ କଳି ଷଠି ଝାଟି 6 ବର୍ଷ ଟାର୍ଗେଟ ସଂସାର ଛାଡ଼ିବାକୁ ପଡ଼ିବ ମୋତେ।
ଏ 6 ବର୍ଷ ଭିତରେ କିଛିଟା ମଧ୍ୟ ଭଗବତ କଥା, ଟଙ୍କା ପଇସାଟା ସମସ୍ତଙ୍କ ସାଥିରେ ପ୍ରାରବ୍ଧ ଅନୁସାରେ, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର ତୁଳସୀ ସୂଚନା କ୍ୟୋ କରେ ଭଜଲେ ଶ୍ରୀ ରଘୁବୀର। ଯିଏ ଯେଉଁ କର୍ମ କରୁଛି, ଦେଖନ୍ତୁ ମୁଁ ଆଜ୍ଞା ପଶ୍ଚିମ ଦ୍ୱାର ଯେଉଁ ବସୁଛି, ସେଠି ଶ୍ରାଦ୍ଧ କରି ଭଗବାନ ଭରସା କରି ବସିଥାଉଛି। ସମସ୍ତେ ଜାଣିଛନ୍ତି ଉତ୍ତର ଦ୍ୱାରରେ ବହୁତ ଶ୍ରାଦ୍ଧ ହେଉଛି, କିନ୍ତୁ ମୋର ସେଇ ବିଷୟ ଭଗବାନ ଦେବାକୁ ଅଛି। ଯେଉଁ ଦ୍ୱାରରେ ବସିଲେ ନର୍କରେ ଥିଲେ ଖାଇବାକୁ ଦିଆହେଉଛି, ଆଉ ଜେଲରେ ଯେଉଁମାନେ ରହୁଛନ୍ତି କଏଦୀ ହେଇକି ତାଙ୍କୁ ଦିଆହେଉଛି ଭଲ ମନ୍ଦ, ମାସକୁ 3 ସପ୍ତାହକୁ 2 ଥର ମଟନ, 2 ଥର ସବୁ ଏମିତି ତାଙ୍କ ପାଇଁ ତାକୁ ଦିଆହେଉଛି। ଆମେ ଭାଗବତ ଭଗବାନଙ୍କ ନାମ ଖାଉଛେ, ଆମକୁ କ'ଣ ଦେବେନି? ଏ ବିଚାର ହେଉଛି ଭଗବାନ ଉପରେ। ତେଣୁ ମହତାତ୍ୱାଦି ଭିନ୍ନ ଭିନ୍ନ ତତ୍ତ୍ୱମାନଙ୍କର ଉତ୍ପତ୍ତି ବର୍ଣ୍ଣନାରେ ଶ୍ରୀ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ବାଚ ଅଥ ତେ ସମ୍ପ୍ରବକ୍ଷ୍ୟାମି ତତ୍ତ୍ୱାନାଂ ଲକ୍ଷଣଂ ପୃଥକ୍ ଯଦଦିତ୍ବା ବିମୁଚ୍ୟେତ ପୁରୁଷ ପ୍ରାକୃତୈ ଗୁଣୈଃ ଜ୍ଞାନ ନିଃଶ୍ରେୟସାର୍ଥାୟ ପୁରୁଷତ୍ୟାତ୍ମଦର୍ଶନಂ ଯଦାହୁ ବର୍ଣ୍ଣ ଏତଦ୍ଦେ ହୃଦୟ ଗ୍ରନ୍ଥିଭେଦନମ୍ ଅନାଦିରାତ୍ମା ପୁରୁଷୋ ନିର୍ଗୁଣ ପ୍ରକୃତେ ପରଃ ପ୍ରତ୍ୟଗ୍ଧାମା ସ୍ୱୟଂ ଜ୍ୟୋତି ବିଶ୍ୱଂ ଯେନ ସମନ୍ୱିତಂ ସ ଏଷ ପ୍ରକୃତି ସୂକ୍ଷ୍ମଂ ଦୈବୀ ଗୁଣମୟୀ ବିଭୁ ଯଦୃଚ୍ଛୟେବୋପଗତା ମଭ୍ୟପଦ୍ୟତ ଲୀଳୟା ଗୁଣୈ ବିଚିତ୍ରା ସୁଜତାଂ ସ୍ୱରୂପା ପ୍ରକୃତିଂ ପ୍ରଜା ବିଲୋକ୍ୟ ମୁମୁହେ ସଦ୍ୟ ସ ଇହ ଜ୍ଞାନ ଗୁହୟା। ଏବଂ ପରାଧୀନାନ୍ୟେନ କର୍ତ୍ତୃତ୍ୱଂ ପ୍ରକୃତେଃ ପୁମାନ୍ କର୍ମସୁ କ୍ରିୟମାଣେଷୁ ଗୁଣୈରାତ୍ମନି ମନ୍ୟତେ ତଦସ୍ୟ ସଂସ୍କୃତିର୍ବନ୍ଧ ପାରତନ୍ତ୍ରଂ ଚ ତତ୍କୃତಂ ଭବତ୍ୟ କର୍ତ୍ତୁରାରିଶସ୍ୟ ସାକ୍ଷିଣୋ ନିବୃତାତ୍ମନଃ କାର୍ଯ୍ୟାକାରଣ କର୍ତ୍ତୃତ୍ୱେ କାରଣଂ ପ୍ରକୃତିଂ ବିଦୁଃ ଭୋକ୍ତୃତେ ସୁଖ ଦୁଃଖାନାଂ ପୁରୁଷ ପ୍ରକୃତେ ପରମ। ଶ୍ରୀ ଭଗବାନ କହିଲେ ଯେ ବର୍ତ୍ତମାନ ମୁଁ ତୁମକୁ ପ୍ରକୃତି ଆଦି ସବୁ ତତ୍ତ୍ୱର ପୃଥକ ପୃଥକ ଲକ୍ଷଣ କହିଲି। ପ୍ରକୃତି ମାନେ ଯେଉଁଟା ଆମକୁ ପରିଚାଳିତ କରୁଛି, ଆମେ ଯେଉଁ ବଞ୍ଚିବା ଭିତରେ ଶୀତ ହେଉଛି ଗୋଟେ ପ୍ରକୃତିର କର୍ମ, ଗରମ ହେଉଛି ପ୍ରକୃତିର କର୍ମ, ବର୍ଷା ହେଉଛି ପ୍ରକୃତିର କର୍ମ। ସେ ପ୍ରକୃତି ବିଷୟରେ ମୁଁ ତାଙ୍କୁ ବର୍ଣ୍ଣନା କରିବି, ତାର ଲକ୍ଷଣ ସହିତ ପୃଥକ ଅଲଗା ଅଲଗା କରି କହିଦେବି। ଏସବୁ ଜାଣିଗଲେ ମନୁଷ୍ୟ ପ୍ରକୃତିର ଗୁଣମାନଠୁ ମୁକ୍ତ ହୋଇଯାଏ। ଏ ପ୍ରକୃତିର ଗୁଣ ଯୋଗୁଁ ଓହୋ ଗରମ ହେଉଛି, ଓହୋ ଥଣ୍ଡା ଲାଗିଲା, ଓହୋ ଯେମିତି ହେଉଛି, ଏଗୁଡ଼ାକ କିଛି ଲାଗିବନି। ଯେହେତୁ ମୁନି ଋଷିମାନେ ଯେମିତି ବସନ୍ତି, ଯିଏକି ଦସ୍ୟୁ ରତ୍ନାକରକୁ କହିଲେ ତୁ ମରା ମରା ରାମ ରାମ ଜପ କରି ଦେବର୍ଷି ନାରଦ ବ୍ରହ୍ମା ଦେଖିଲେ ଆକୁ ହେଉଛି ଯୋଗଜନ୍ମା ପୁରୁଷ, ତାଙ୍କୁ ଟିକେ ଦରକାର ଅଛି ଆବଶ୍ୟକ ପେଟ୍ରୋଲ ଟିକେ ନିଆଁ ଟିକେ ମାରିଲେ ସେ ଜଳିଯିବେ, ତାଙ୍କ ପ୍ରାରବ୍ଧ କଟିଯିବ। ତେଣୁ ତାଙ୍କ ପାଖକୁ ଆସି ପହଞ୍ଚିଲେ। ଦେଖିଲେ ଯେ ଇଏ ତ ବେଳୁ ଚୋରି କରିବା, ହତ୍ୟା କରିବା ଆଗରୁ ଦସ୍ୟୁ ବୃତ୍ତି। ଦସ୍ୟୁ ମାନେ ମାରିକି ନେବାଟା ହେଉଛି ଦସ୍ୟୁ। ଚୋରି ବେଳେ ଚୋର କରି ନେଇକି ଯିବ, ସିଏ ଯଦି ହାବୁଡ଼େ ପଡ଼ିଲା କି ମାରିବ, କି ପଡ଼ିଗଲା ଜୀବନ ରକ୍ଷା ପାଇଁ ମାରିବ ସିନା, ଚୋର ନେଇକିରି ଏକା ଯିବ, ମାରିବନି। ଦସ୍ୟୁ ଯିଏ ମାରିକି ନେବ, ଇଏ ତ ଦସ୍ୟୁ ବୃତ୍ତି କହନ୍ତି, ଖଟ ବୃତ୍ତି କହନ୍ତି, କ'ଣ କ'ଣ କହିକି ଆଗକୁ ଦୁଇ ଜଣ ଯାକ ଯେତେବେଳେ ଦେବର୍ଷି ନାରଦ ଓମ୍ ନମୋ ନାରାୟଣ ଓମ୍ ନମୋ ନାରାୟଣ ଓମ୍ ନମୋ ନାରାୟଣ, ଇଏ ଯେଉଁ ଭଗବାନଙ୍କର ବୈକୁଣ୍ଠାଧିପତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଗଲାବେଳେ ବ୍ରହ୍ମା ସାଥିରେ ଅଛନ୍ତି, ଦୁଇ ଜଣ ଯାକ ଯାଇଛନ୍ତି। ଯେହେତୁ ଆପଣ କାଲି କହିଥିଲେ ଯେ ଗୁରୁ ପ୍ରକୃତରେ ଖୋଜିବା ଦରକାର ନାହିଁ, ଗୁରୁ ସ୍ୱତଃ ପାଖକୁ ଆସନ୍ତି। ସେମିତି ଯାଇକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ସିଏ ଆଗକୁ ଧରିକି ଛଡ଼େଇକି ଯାହା ଅଛି ଟଙ୍କା ପଇସା ଯାହା ଅଛି ଗଣ୍ଠୁଳି ନେବାକୁ ଯେତେବେଳେ ଆସିଲେ ମାରିବା ପାଇଁ, ସିଏ କହିଲେ ବାପା ମାରିବୁ ଯେ କ'ଣ ପାଇଁ ମାରିବୁ, ତୁ ଆଗ କହୁନୁ, ତ କାରଣଟା କହୁନୁ ନା। କାରଣ ବୋଲି ତମେ କ'ଣ ଅଛି ଧରିକି ନେବୁ? ସେଠି ବୁଝିଲା ଦେଖେ କିଛି ବାପ ନାହିଁ, ମାଇଲା ତୁଳସୀ ମାରିଲା। ସିଏ ବୋଲେ ମୋର ଏଇଟା ଆଗେ ଆଉ ତମାକୁ ଦୁଇ ଯୋଡ଼େ ଅଛି ଲୋକ, ଏଇଟା କିଛି ତୋର ହେବନି। ତୁ ଯେଉଁ ମାରି ମାରି ଉଠେ କ'ଣ ମିଳୁଛି ତତେ? ନାଇଁ ଯେଉଁ ମୁଁ ଟଙ୍କା ନେଇକି ଫ୍ୟାମିଲି କରୁଛି ମାତ୍ର ଗୁଡ଼ାକ ତୁ ମାରିବା ତା ପାପଟା ନେଇ ତୁ ବଞ୍ଚୁ ବୋଲି ଜଗତକୁ ତୁ ମାରୁଛୁ କ'ଣ? ତ କିଏ କୋଉ ଯାଉଥିବ ତା ଝିଅ ଘରକୁ ଦେଖି ତୁ ତ ବୁଝିଦେବୁ, ତା ଟଙ୍କାଟା ନେଇଯିବୁ, ତୋ ଘରେ ମଟନ୍ ଚିକେନ୍ କରି ଖାଇବୁ। ଏଇଟା କି ଧର୍ମରେ? ଏଇଟା ପାପରେ ତୁ ଭାଗି ନା ତୋ ଘର ଲୋକ ଭାବି। ବୋଲେ କେମିତି ସେମିତି ତ ବୋଲେ ଯା ଘରେ ପଚାରିବୁ, ତୁ ଘରେ ପଚାରିବୁ ଯେ ତୁ ଯେଉଁ ପାପ କରି ଟଙ୍କା ଆଣୁଛୁ, ଏ ପାପର ଫଳ ତମେ ଭାଗିଦାର କି? ସେ ବୋଲେ ତମକୁ ଏମିତି ଯଦି ଆସିଲା ତ ପଳେଇବ ନା, ବାନ୍ଧିକି ଯା ଗଛରେ। ତ ବିଶ୍ୱାସ କରୁଛି, କିନ୍ତୁ ବିଶ୍ୱାସ ସେ ବାନ୍ଧିକି ନାହାନ୍ତି, ବାନ୍ଧିକି ଯେହେତୁ ଯୋଗ ଜନ୍ମା ପୁରୁଷ ଯିଏ ବାନ୍ଧିବେ। ସେ ବୋଲେ ଠିକ୍ ଅଛି। ସେ ଘରକୁ ଯାଇ ପଚାରିଲେ, ତାଙ୍କ ସ୍ତ୍ରୀକି ପଚାରିଲେ, ବାପାକୁ ପଚାରିଲେ, ଝିଅ କହିଲେ ବାପ ତୁ ମନ୍ଦିରରେ ସେବାୟତ କାମ କରେ କି ପୁରାଣ ପଢ଼ିକି ଉତ୍ତର ଦ୍ୱାର ଶ୍ରାଦ୍ଧ ପକା କି ରିକ୍ସା ଅଟୋ ଚଲା କି ନହେଲେ ତୁ ସୁରାଟ ବମ୍ବେ ଯା କି ଦୁବାଇ ଯା, ଆମେ ତ କହୁନୁ ତୁ ପାପ କରି ତୁ ଟଙ୍କା ଆଣିବୁ। ଆମେ ତ କହୁଛୁ ତମେ ତ ଟଙ୍କା ପାପ କରି ଟଙ୍କା ଆଣିକି ଆମକୁ ପୋଷେ ବୋଲି। ତୋର ଦାୟିତ୍ୱ ହେଉଛି ପିଲାବେଳେ ଆମେ ବାପା ମା ହିସାବରେ ତୋତେ ପୋଷିଥିଲୁ, ସେମିତି ତୋର କର୍ତ୍ତବ୍ୟ ହେଉଛି ତୁ ପୋଷିବାଟା, ସେ ପାପ ପୁଣ୍ୟର ଆମର ଭାଗି ନାହିଁ। ସ୍ତ୍ରୀ କହିଲା କ'ଣ ନା ସେଇଟା ସିଏ ବି ଉତ୍ତର ଦେଲା, ତମେ ତମ କର୍ତ୍ତବ୍ୟ କରିବାଟା ତମ ଧର୍ମ। ମୋତେ ହାତ ଧରି ବିବାହ ହେଇକି ଆସିଲ, ତମେ ଚାକିରି କରୁଥିଲ କି ବାକିରି କରୁଥିଲ, ମୁଁ କ'ଣ ଚୁକ୍ତି କରିଥିଲି? ତମର ଧର୍ମ ହେଉଛି ପୋଷିବାଟା, ତେଣୁ ମୁଁ ସେ ପାପରେ ଭାଗି ନାହିଁ ବୋଲି ସେ ପ୍ରତ୍ୟାବର୍ତ୍ତନ ହେଇକି ଆସି ପହଞ୍ଚିଲେ। ଏବଂ ସେ କହିଲେ ନା ଆଜ୍ଞା, ସେମାନେ ମନା କଲେ ନା, କହିଲେ ଯଦି ତୁ ମନା କଲେ, ତୁ ଆଜି ପର୍ଯ୍ୟନ୍ତ ଯେତିକି ଯେଉଁ ପାପ କରୁଛୁ ଆଉ କେତେ ଦିନ ବଞ୍ଚିବୁ?
ତୋ ତ ବୟସ ସରିଛି, କୋନ କଣ୍ଟେ ସାପ ମାରିଦେବ, ବାଘ ଖାଇଦେବ, ଘଡ଼ଘଡ଼ି ମାରିଦେବ, କିଏ ପିଟିଦେବ, ତୁ ଯଦି ବାଡ଼ୁ ତାହେଲେ କିଏ ପିଟିଦେବ, ବଳୁଆଟି ହାବୁଡ଼େ ପଡ଼ିଲେ ତୁ ବି ତିନି ପାଞ୍ଚ। ସେତେବେଳେ ମଲା ପରେ ତୋ ଯେଉଁ ଶରୀରଟା ପୋଡ଼ା ହେବ, ତାପରେ ତୋର ଯେଉଁ ଗତି ହେବ, ତୁ ଆଉ ଗୋଟେ ଜାଗାକୁ ଯିବୁ, ଶରୀର ପ୍ରାପ୍ତି ହଉ, ସେଇଠି ଏଇସବୁ ଦଣ୍ଡ ବିଧାନ ହେବ, ନର୍କ ବିଧାନ। ତା ପୂର୍ବରୁ ତୁ କ'ଣ ଟିକେ କରିବୁ ନା କ'ଣ କରିବୁ? ତୁ ରାମ ରାମ ଜପିବୁ ନା ମୋତେ ରାମ ରାମ ବୋଲେ ହେବନି। ମୋ ହାତରେ ପାଟି କଲା ଗୋଟେ ପାପ କରି କରି ଥିବାରୁ ରାମ ନାମଟା ଗୋଟା ତାକୁ ଦେଖିଲେ ଏଇଟା ଗୋଟେ କ'ଣ, ଏଇଟା କ'ଣ ନା ଗୋଟେ ଗଛ, ଏଇଟା କ'ଣ ହେଇଛି ନା ମରିଯାଇଛି। ନା କି ଗଛ? ନା ମରା ଗଛ ବୋଲି ବୋଲୁଛି। ପୁରା ଭଲ ମରା ବୋଲି କ'ଣ କରୁଛୁ ତୁ ଲୋକ? ନା ମାରୁଛୁ ନା ମାରିବାଟାକୁ ତୁ ମରା ବୋଲୁଛୁ ନା ତୁ ମରା ମରା ବୋଲି ବୋଲେ ବୋଲୁଛି। ମରା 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 ବୋଲି ରାମ ରାମ ହେଇକି ଦସ୍ୟୁ ରତ୍ନାକରୁ ବାଲ୍ମୀକି ହେଇଗଲେ। ତେଣୁ ଇଏ ଯେଉଁ ଭଗବାନଙ୍କର କଥାକୁ ଆମେ ଯେତେବେଳେ ଶ୍ରବଣ କରୁଛେ, ସମସ୍ତେ ଭାବନ୍ତି ଯେ ଟଙ୍କା ପଇସାଟା ହେଉଛି ମୁଖ୍ୟ। ଯାହାଠୁ ଶୁଣିବ ଆଜିକାଲି ଟଙ୍କା ନାହିଁ ତାକୁ ମଣିଷରେ ଠିକା ହେଇନି। ଆଜିକାଲି ଟଙ୍କା ଯାହାଠି ନାହିଁ, ଏତେ ଯେଉଁ ସାଧୁ ସନ୍ନ୍ୟାସୀ ପାଖରେ ସାଥୀ ବା ଗୋଟେ କ'ଣ ଟଙ୍କା ଥିଲା କି ଆଜ୍ଞା? କେତେ ମଣିଷ ତାଙ୍କର ସାଲେଟ୍ ହେଇଥିଲେ ଚିଦାନନ୍ଦ ସ୍ୱାମୀ, ସେମାନେ କିଏ କେଉଁ ଗୁଣର ହଉ ନ ହଉ, ସେତିକି ଲକ୍ଷ ଲକ୍ଷ ଲୋକ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିକି ଥିଲେ ନା। କାହିଁକି ନା ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ବିଶ୍ୱାସ କରନ୍ତି ଭଗବାନଙ୍କୁ, ତାଙ୍କ ପ୍ରେରଣାରେ ତାଙ୍କ ପାଖକୁ ସମସ୍ତେ ଅନୁପ୍ରାଣିତ ହେଇଯିବେ। ତାଠୁ ଭଲ ଗୁଣ ଥାଉ, ଏଇଥିରେ ମନ୍ଦ ଗୁଣ ଥାଉ। ତେଣୁ ସେ କହୁଛନ୍ତି, ପଣ୍ଡିତମାନେ କହନ୍ତି, ଆତ୍ମଦର୍ଶନ ରୂପୀ ଜ୍ଞାନ ହିଁ ମନୁଷ୍ୟର ମୋକ୍ଷର କାରଣ ଏବଂ ତାହା ମନୁଷ୍ୟର ଅହଙ୍କାର ରୂପୀ ହୃଦୟ ଗ୍ରନ୍ଥିକୁ କାଟି ଦେଇଥାଏ। ଗ୍ରନ୍ଥି ବୋଲେ ଛନ୍ଦା ଛନ୍ଦି ହେଇକି ଯେଉଁଟା ସବୁ ରହିଥାଉଛି, ଅଡ଼ୁଆ ପଇତା ଯେଉଁ କାଟିଦେବାଟା, ଗ୍ରନ୍ଥି ଯଦି ଲାଗିକି ଜଏଣ୍ଟ ରହୁଛି, ହୃଦୟ ଭିତରେ ଅହଙ୍କାର ଯାକ ଭର୍ତ୍ତି ହେଇଛି। ମୁଁ ଦେଉଛି, ମୁଁ କରୁଛି, ମୁଁ ବଡ଼ ସୁନ୍ଦର, ମୋର ଟଙ୍କା ପଇସା ଅଛି, ସବୁ କଥାରେ ବାକ୍ୟରେ ମୋ ଚୌକା ଚନ୍ଦ୍ର ଯେଉଁ ଲଗାଉଛେ, ଏଇଟା ହେଉଛି ଅହଙ୍କାର। ଏଇଟାକୁ ଯେଉଁ କଟିଯିବ ଯେ ମୁଁ କିଛି କରୁନି, କରି କରାଉଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଆପଣ ହିଁ କରନ୍ତୁ। କରି କରାଉଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ହେ ଜଗତର ନାଥ ଜଗନ୍ନାଥ, ଆଉ ଗତି ଆମର ଆଉ କିଏ ନାହିଁ। କାର୍ଡ଼ ଦେ ଧରିଥିବା ଆଜ୍ଞା, ସରକାର ଦେଇଛନ୍ତି ମେଡ଼ିକାଲ କାର୍ଡ଼, ଦେହ ଖରାପ ହେଲେ ଦେଖିବ 4 ଲକ୍ଷ ଟଙ୍କା, ତମ ହାତ ଗୋଡ଼ ଭାଙ୍ଗିଗଲା, ତା ବୋଲି ତୋ କାର୍ଡ଼ଟା ଦ୍ୱାରା ଧରିଗଲେ ସିଏ ମେଡ଼ିସିନ ଦେବେ, ସର୍ଜରୀ କରିବେ, ଯାହା ତମ କ'ଣ ଖର୍ଚ୍ଚଟା ପଳେଇବ କି ନାଇଁ? ତେଣୁ ସେ କାର୍ଡ଼ ଆବଶ୍ୟକ ଅପେକ୍ଷା ରୋଗ ନ ହଉ ବୋଲି ଭଗବାନଙ୍କୁ, ସରକାରଙ୍କୁ ବି କହନ୍ତି, ହେ ପ୍ରଭୁ, ଏ କାର୍ଡ଼ ଦେବା ଅପେକ୍ଷା ମେଡ଼ିକାଲ କୋଉଠି କରନ୍ତୁ ନା, କାର୍ଡ଼ ଦିଅନ୍ତୁ। କାର୍ଡ଼ଟା ବୋଲି ସେଠୁ ଆଶା ରହିଲା, ରୋଗଟେ ହଉ ମୁଁ କରିବି, ଏଇଟା ଦେଖେଇବି ମୋର ହେଲେ ଓ ତା ତ ହବ। ତମେ ଯେଉଁଟା ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତା। ଗାଡ଼ିଟେ ରଖିଛ, ଚଲେଇ ପାରୁନ ବୋଲେ ମନ ଦୁଃଖ ନା? ଏ ଯଦି 4 ଲକ୍ଷ ଟଙ୍କା କାର୍ଡ଼ଟେ ଅଛି, ଇଏ ବୋଲୁଥିବ କାହିଁ କୋଉ କାମକୁ ଆଉଛି କି କୋଉ କାମ? ତତେ ରୋଗଟେ ହେଲେ ଏକାଥରେ କାମକୁ ଆସିବ। ଇଏ ଜ୍ଞାନ ତାଙ୍କର ନାହିଁ। ତେଣୁ ସବୁ ଅସୁବିଧାରେ ସହିତ ସବୁ କାର୍ଡ଼ଟେ ଲେଖ କରୁଛନ୍ତି ଆଜ୍ଞା। କି କାର୍ଡ଼ରେ କ'ଣ କାମ ଅଛି? ଯେହେତୁ ଏ ଭବ ସଂସାରର ଭବ ଗୋଟେ ହେଉଛି ରୋଗ, ଏ ଭବ ସଂସାରଟା ହେଉଛି ଗୋଟେ ରୋଗ। ଏ ରୋଗକୁ ଯିଏ ଭଲ କରୁଛି ସେ ହେଉଛି ଭବ ରୋଗ ବିନାଶକାରୀ ରାଧା ନାମ, କୃଷ୍ଣ ନାମ, ରାମ ନାମ, ଜଗନ୍ନାଥ ନାମ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ନମସ୍ତେ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାର ନାମକୁ ସ୍ମରଣ କରି ସଂସାର ସମସ୍ତ ବନ୍ଧନ କଟି ଯାଉଛି, ସେ କହୁଛନ୍ତି କ'ଣ? ପଣ୍ଡିତମାନେ କହନ୍ତି, ଆତ୍ମଦର୍ଶୀ ପଣ୍ଡିତମାନେ କହନ୍ତି, ଆତ୍ମଦର୍ଶନ ରୂପୀ ଜ୍ଞାନ ହିଁ ମନୁଷ୍ୟର ମୋକ୍ଷର କାରଣ ଏବଂ ତାହା ମନୁଷ୍ୟର ଅହଙ୍କାର ରୂପୀ ହୃଦୟ ଗ୍ରନ୍ଥିକୁ କାଟି ଦେଇଥାଏ। ମୁଁ ତୁମକୁ ସେହି ଜ୍ଞାନ ବର୍ଣ୍ଣନା କରି ଶୁଣାଉଛି। ଯେଉଁଟା ଜ୍ଞାନଟା ହେଲେ କିଏ ଜାଣିବ ନା? ଗୋଟେ ଗାଡ଼ିଟେ କି ବଲ୍ବଟା କେମିତି ଲାଗୁଛି ନା, ଏଟା ସୁଇଚ୍ଟା ପ୍ଲଗ୍ଟା ଏମିତି ଲଗେଇବ ବୋଲେ ସେଟା ହେଉଛି ଜ୍ଞାନ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଯେଉଁ ନଲେଜଟା ହେଉଛି, ତରକାରୀ କରିବା ପାଇଁ ହେଉ, ଭଜା କରିବା ପାଇଁ ହେଉ କି ଗାଡ଼ି ଚଲାଇବା ପାଇଁ ହେଉ, ଉଡ଼ାଜାହାଜ ଚଲାଇବା ପାଇଁ, ଯେଉଁଟାର ଆବଶ୍ୟକ, ଯେଉଁ ମାଧ୍ୟମରେ ସେ କାର୍ଯ୍ୟ କରିବ, ତାକୁ ଗୋଟେ ତାର ଜ୍ଞାନ। ଏହି ସମଗ୍ର ଜଗତରେ ଯାହା ସର୍ବତ୍ର ବ୍ୟାପୀ ରହିଛି ତଥା ଯାହାଦ୍ୱାରା ଏହି ଜଗତ ପ୍ରକାଶିତ ହେଉଛି, ସେହି ଆତ୍ମା ହିଁ ହେଉଛି ପୁରୁଷ। ତାହା ଅନାଦି ବୋଲେ ଆଦି ତାର କେଉଁଠୁ ଆରମ୍ଭ କିଏ କହିପାରିବେ? ତମକୁ କିଏ ପଚାରେ କେଉଁଠୁ ଏଇଟା ଆରମ୍ଭ ହେଇଛି ନା ଏଠିକି ସେଇଠୁ ଆରମ୍ଭ ହେଇଛି। ଅର୍ଚନୀ ସାହି କେଉଁଠୁ ଆରମ୍ଭ ନା ସେ ଜନ୍ମସ୍ଥଳ ଯେଉଁ କି ଜାଗା ଅଛି, ସେ ଜାଗାଠୁ ଆରମ୍ଭ କି ସେ ଅମୁକ ସାହି, ସେଇଠୁ ଏଇଠୁ ହର୍ଚନୀ ସାହି, ଏମିତି ଗୋଟେ ଅଛି ଆଦି। କିନ୍ତୁ ତାଙ୍କର ଆଦି ନାହିଁ। ତାହା ଅନାଦି, ନିର୍ଗୁଣ, ଯାହାର କି ଗୁଣ କିଛି ନାହିଁ, ଏବଂ ପ୍ରକୃତିର ଅତୀତ ଏବଂ ସ୍ୱୟଂ ପ୍ରକାଶ। ସେ ନିଜେ ପ୍ରକାଶିତ ହୋଇଛନ୍ତି ଆଉ ପ୍ରକୃତିର ଅତୀତ। ତାଙ୍କୁ ସେ ଆତ୍ମାକୁ ଶୀତ, ବର୍ଷା, ଖରା, ତାପ କିଛି ବି କେବେ ଲାଗେ ନାହିଁ। ତାହା ସକଳ ଜୀବଙ୍କ ଅନ୍ତଃକରଣରେ ସ୍ଫୁରିତ ହୁଏ। ସେହି ସର୍ବବ୍ୟାପକ ପୁରୁଷ ତା ପାଖକୁ ଲୀଳାବିଳାସ ପୂର୍ବକ ଆସୁଥିବା ଅବ୍ୟକ୍ତ ଓ ତ୍ରିଗୁଣାତ୍ମିକା ବୈଷ୍ଣବୀ ମାୟାକୁ ଲୀଳା ବିଳାସ ପୂର୍ବକ ତାର ସିଏ ଆଉଛି। ବୟସ ହେଲା ମାତ୍ର ପୁଅ ଝିଅଟି ଘର ଚନ୍ଦା କରିବା, ବିବାହ ଛଡ଼ା ହେବା, ଏଇଟା ତାଙ୍କର ସେ ତାହେଲେ ପିଲାର ଇଚ୍ଛା, ବାହାର ଇଚ୍ଛା, ବୋପାର ଇଚ୍ଛା, ଏସବୁ କାହା କହି ହେଇଯାଉଛି। ଲୀଳା ବିଳାସରେ ଆଉଛି, କହିକି ଯାଉଛି କି ଏଥର ବୟସ ହେଲା, ଆରେ ଆବ ତୁ ବି ଭାଇ ଯିବୁ, କାହା କହୁଛି କେବେ କି ତାର ସେ ସ୍ୱତଃ ଯୁକ୍ତି ହେଇଯାଉଛି। କହୁଛନ୍ତି ତା ସେହି ସର୍ବବ୍ୟାପକ ପୁରୁଷ ତା ପାଖକୁ ଲୀଳା ବିଳାସ ପୂର୍ବକ ଆସୁଥିବା ଅବ୍ୟକ୍ତ ଓ ତ୍ରିଗୁଣାତ୍ମିକା ବୈଷ୍ଣବୀ ମାୟା, ତ୍ରିଗୁଣାତ୍ମକ ସତ୍ୱ ରଜତ ଗୁଣରୁ ଅତିକ୍ରମ କରିପାରୁନଥିବା ଯେଉଁ ବୈଷ୍ଣବୀ ମାୟାଟା ଦ୍ୱାରା ବନ୍ଧିତ ହୋଇଯାଉଛି, ସ୍ୱେଚ୍ଛାରେ ସ୍ୱୀକାର କଲା। ଲୀଳାପରାୟଣ ପ୍ରକୃତି ନିଜର ସତ୍ୱାଦି ଗୁଣମାନଙ୍କ ଦ୍ୱାରା ସେହି ଗୁଣମାନଙ୍କର ଅନୁରୂପ ପ୍ରଜା ସୃଷ୍ଟି କଲା। ତାହା ଦେଖି ପୁରୁଷ ଜ୍ଞାନକୁ ଆବୃତ କରିଦେଉଥିବା ସେହି ମାୟାର ଆଚରଣ ଶକ୍ତି ଦ୍ୱାରା ମୋହିତ ହୋଇଗଲା ଓ ନିଜର ସ୍ୱରୂପକୁ ଭୁଲିଗଲା। ଏ ଯେଉଁ ଆତ୍ମାଟା ଯେତେବେଳେ ଶରୀର ଭିତରେ ରହିଲା ପରେ ସିଏ ଆଉ ଜାଣିପାରୁନି ମୁଁ ଗୋଟେ ଚିଦାନନ୍ଦ ସ୍ୱରୂପ, ଯେହେତୁ ସେ ଶରୀର ଭିତରେ ରହିକି ଜୀବାତ୍ମା ଭୁଲିଗଲା ସଂସାର ଭଗବାନ। ଏହି କର୍ତ୍ତୃତ୍ୱାଭିମାନ ହେତୁ ହିଁ ଅକର୍ତ୍ତା, ସ୍ୱାଧୀନ, ସାକ୍ଷୀ ଓ ଆନନ୍ଦ ସ୍ୱରୂପ ପୁରୁଷକୁ ବା ଜୀବକୁ ଜନ୍ମ ମୃତ୍ୟୁ ରୂପୀ ବନ୍ଧନ ଏବଂ ପରତନ୍ତ୍ରତା ଭୋଗିବାକୁ ପଡ଼ୁଛି। କାର୍ଯ୍ୟ ରୂପୀ ଶରୀର ଓ କାରଣ ରୂପୀ ଇନ୍ଦ୍ରିୟଙ୍କ ଦ୍ୱାରା ଯାହା କିଛି କ୍ରିୟା ସଂଘଟିତ ହୁଏ, ପଣ୍ଡିତ ଜନ ସେହି ସବୁ କ୍ରିୟା ହେବାରେ ପ୍ରକୃତିକୁ ହିଁ କାରଣ ବୋଲି ମାନନ୍ତି। ଶୀତ ହେଲେ ହିଁ ଆମେ କନ୍ଥା କମଳ ଘୋଡ଼େଇ ହେଉଛୁ, ବର୍ଷା ହେଲେ ହିଁ ଆମେ ଛତା ଧରୁଛୁ, ଖରା ହେଲେ ହିଁ କଳା ଚଷମା ଲଗାଉଛେ, ପାଣି ବୋତଲ ଓଦା ଗାମୁଛା ସାଥି ଲଗେଇ ହେଉଛି, ପ୍ରକୃତି ଦ୍ୱାରା ହେଉଛି। ତେଣୁ ନିଜେ କିଛି କରନ୍ତି ନାହିଁ, କିନ୍ତୁ ପୁରୁଷ ବା ଜୀବ ନିଜେ ପ୍ରକୃତିରୁ ଅତୀତ ହୋଇ ମଧ୍ୟ ସେହି କ୍ରିୟା ସଙ୍ଗେ ସମ୍ବନ୍ଧ ସ୍ଥାପନ କରି ସୁଖ ଦୁଃଖ ଭୋଗିବାର କାରଣ ହୋଇଯାଏ। ଏବେ ଆମ ଶରୀର ଭିତରେ ବ୍ରାହ୍ମଣ ରୂପ, ଆମ ଶରୀର ଭିତରେ ଆତ୍ମାଟା ଅଛି, ଜଗତ ଲୋକ ବ୍ରାହ୍ମଣ ଜନ୍ମ ହୋଇଛି ବୋଲି ପରିଚିତରେ ଅଛି। ଏ ଶରୀରଟା ଯେତେ ବିନଷ୍ଟ ହେଇ ମରିଯିବି, ଯେଉଁଦିନ ଦେହ ତ୍ୟାଗ ହେଲା ପରେ ଏ ଆତ୍ମାଟା ଏ ଜୀବ ଯିବାର ନିକଟେ ନେଇ ସଞ୍ଚଇ ଅନ୍ୟ ଘଟେ। ଯିବାର ନିକଟେ ଯମପୁର ଗଲେ 50 ଘଣ୍ଟା ଏମିତି ବସିଲେ ଯେଉଁ କୋର୍ଟରେ କେସ୍ ଫାଇଲ୍ ହେଲା ପରେ ଏତେ ସମୟ ଲାଗିବନି। ସେଇଠି ଗଲା କ୍ଷଣି କ'ଣ କରିଛି ଆଜ୍ଞା, ଇଏ ଏମିତି ଆଜ୍ଞା ବ୍ରାହ୍ମଣ ଜନ୍ମ କିଛି କରିନି, ଦିଅ ଫିଙ୍ଗ ନରକୁ, 84 ନରକ, କୋଉ ନରକ ଆଜ୍ଞା ହେଉଛି, 2 ସେକେଣ୍ଡରେ ତୁମକୁ ଫିଙ୍ଗିଦେବେ। ସେଇଠି ରହିବା ପାଇଁ ନାହିଁ, ଶରୀର ଗୋଟେ ଦିଆଯିବ, ସାଙ୍ଗେ ସାଙ୍ଗେ ପଳେଇବାକୁ। କିନ୍ତୁ ସେଇଟା କେଉଁ ଶରୀର ହବ? ଜଂ ଜଂ ବାପି ସ୍ମରଣ ଭାବ ତ୍ୟଜନ୍ତେ କଲେ ବରଂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ମନୁଷ୍ୟ ମୃତ୍ୟୁ ସମୟରୁ ଯେଉଁ ଚିନ୍ତନରେ ଥିବ ତାର ଗତିଟା ସେୟା ହେବ। ଯେମିତି ଜଡ଼ ଭରତଙ୍କ ଚରିତ୍ର ଶୁଣିଛନ୍ତି ଆପଣ, ଯେମିତିକି ମୃଗର ଚମଡ଼ାଟାକୁ ଦେଖି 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 ତାକୁ ଧ୍ୟାନ କରି କରି ମୃଗ ରୂପ ଧାରଣ କରିଥିଲେ। ଗୋଟେ ଭ୍ରମର କୀଟ, ଗୋଟେ ଧୁଙ୍ଗରୀ କୀଟ ବୋଲି ଗୋଟେ ଆଜିକା ପ୍ରେସସ୍କାରୀ କୀଟ ଦେଉଛି ଆମର ବୁଡ଼ୁବୁଡ଼ିଆ, ଅନ୍ୟ ନାଁ ହେଉଛି ପେଶସ୍କାରୀ କୀଟ। ତାକୁ ଭଗବାନଙ୍କର ଗୋଟେ ଲୀଳା ସହିତ ତୁଳନା କରାଯାଇଛି ଯେ ଭଗବାନ ଲୀଳାଟାକୁ କେମିତି କରନ୍ତି ନା, ସିଏ ଯେଉଁ ବୁଡ଼ୁବୁଡ଼ିଆଣି ତା ପେଟରୁ ଏ ଯେଉଁ ସୂତା ଯାକ କାଢ଼େ, ଗୋଟେ ଜାଲ ପକାଏ, ଆଉ ଥରେ ତା ଇଚ୍ଛାରେ ସବୁ ଟାଣିକି ତା ପେଟକୁ ନେଇଯାଏ। କିନ୍ତୁ ଭଗବାନ ମଧ୍ୟ ଏଇ ସଂସାରଟା କରୁଛନ୍ତି ସୃଷ୍ଟି, ସ୍ଥିତି, ପ୍ରଳୟ, ଜେନେରେସନ୍, ଯେଉଁ generation, generator, operator and destroyer, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ରୂପରେ ଭଗବାନ ଏସବୁ କର୍ମ କରି କରି ନିଅନ୍ତି। ତେଣୁ ଏ ଯେତେ ଯେଉଁ ଆମର ସାତ୍ତ୍ୱିକ, ରାଜସିକ, ତାମସିକ ତିନିଟା ଯାକ ଗୁଣକୁ ଅତିକ୍ରମ କରିବା ପାଇଁ ହେଲେ, ଏ ଭବ ସଂସାର ଉଦ୍ଧାର ପାଇଁ ହେଲେ କେବଳ ଭଗବାନଙ୍କ ନାମ ଜପ ହିଁ ପ୍ରଥମ ଲକ୍ଷଣ। ଯଦି ଜଣେ ସେ ସାଧୁ ବାବା କହୁଥିଲେ, ଯେ ଆମ ପ୍ରେମାନନ୍ଦ ବାବା କହିଲେ, ଜଣେ କହିଲା, ଆଜ୍ଞା ମୁଁ 8 ଥର ଚାରି ଧାମ ବୁଲିଚାରିଲି। ନା ଆଉ କେଉଁ କେଉଁ ଧାମ ବୁଲୁଛୁ? ମାନେ ସବୁ ଧାମ ନା କେତେଥର ରାମ ନାମ, କେତେଥର ନାମ ଜପ କରିଛୁ? ନା କିଛି କରିନି। କିଛି ହେଲେ ଫଳ ହେବନି, ତୁ ବୁଲୁଛୁ ଗାଁ ଗଣ୍ଡା ବୁଲିଲା। ତୋର ତ ମୂଳ ଜିନିଷ ହେଉଛି ରାମ ନାମକୁ ବିଶ୍ୱାସ କରିବା ପାଇଁ ତ ତୋତେ ପଠାଲା ଚିନି ଜପ ତପ ବ୍ରତ ସବୁଟେ କରାହେଉଛି, ଆଉ ତୁ ଖାଲି ବୁଲିଲେ ଦେଖିଲେ କ'ଣ ଭିଡ଼ିଓ ସୁଟିଂ କରୁଛୁ ସେଠି ଯାଇ? ଭଗବାନଙ୍କର ନାମଟା ଯେଉଁ ପାଟିଟା ଆମକୁ ଦେଇଛି, why did God given us eyes and lips? ଆଖି ଆଉ ଓଠ କ'ଣ ପାଇଁ ଦେଇଛନ୍ତି? ଏଇ ହେଉଛି ଜ୍ଞାନ। ସା ବିଦ୍ୟା ଯା ବିମୁକ୍ତ। ଏ ବିଦ୍ୟା ଯେଉଁ ବୋଲୁଛନ୍ତି ପାଠ, ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର, ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ। ଏ ବିଦ୍ୟା ଅଟଇ ମହାଧନ ବୋଲେ ଯାହାକୁ ପଚାରିବେ, ଯଦି ଆଜିକାଲି ଶିକ୍ଷାବିତମାନଙ୍କୁ ପ୍ରଶ୍ନ କରିବେ ବୋଲେ ତାଙ୍କୁ ବୋଲେ ଫିଲୋସଫି, ପିଜି ଡିଗ୍ରୀ ଏସବୁ କଥା କହିଦେଇପାରେ। ଜଣେ ସାଧୁଙ୍କୁ, ଜଣେ ଯେ ପରମାତ୍ମା ଯିଏକି ଜୀବନ ମୁକ୍ତ ମହାପୁରୁଷଙ୍କୁ ପଚାରିବେ, ଯାହାଦ୍ୱାରା ସେ କହିବେ ସା ବିଦ୍ୟା ଯାହା ବିମୁକ୍ତ, ଯେଉଁଟାକି ଏବେ ସ୍କୁଲ, ପ୍ରାଇମେରୀ ସ୍କୁଲ ଯେଉଁ ପିଣ୍ଡା ମାନେ କବାଟ ଗେଟ୍ରେ ଲେଖା ହେଇଥିଲା ଯେଉଁ ସା ବିଦ୍ୟା ଯାହା ବିମୁକ୍ତ। ବିଦ୍ୟା ତାକୁ କୁହାଯାଏ ଯେଉଁ ମାଧ୍ୟମରେ ଆମର ଏ ଶରୀରର ଆତ୍ମାଟା ଯାଇକି ପରମାତ୍ମା ସହିତ ମିଶିବ, ଆଉ ଏଇ ଯେଉଁ ଏ ଶରୀର ସେ ଶରୀର ହେବାନି। ହେଲେ ଜଂ ଜଂ ବାପ ଯେଉଁ କହିଲି, ଏ ହେଉଛି ସପ୍ତମ ଅଧ୍ୟାୟ ଶ୍ଲୋକ। ମନୁଷ୍ୟ ମୃତ୍ୟୁ ସମୟରେ ଯେଉଁ ଚିନ୍ତନ, ସେ ଭୃଙ୍ଗାରୀ କୀଟ ବୋଲି ଗୋଟେ କୀଟ, ସିଏ ଗୋଟେ କଣାଟି କରି କାନ୍ଥ ତଳେ ରଖିଥିବ, ଯେଉଁଟେ ପୋକୁଟେ ଦେଖିବ ଆଣିବ ତାକୁ ସେ ରଖିଦେବ। ସେ ପୋକୁଟା ରଖିଲେ ତା ସେ ଭିତରେ ଥିବ, ଇଏ ତା ଆଗରେ ଘୁଁ ଘୁଁ ଏମିତି ଘିରିକିରି ଭୟଙ୍କର ତାକୁ କରିବ, ୟାକୁ ଚାହିଁକିରି ସିଏ ମରିଯିବ। ଏଇଟା ଭାଗବତରେ ଲେଖା ହେଇଛି, ମୋର ମନର କଳ୍ପିତ ନୁହଁ। ସେ ଆକୁ ଚାହିଁକି ମଲା ପରେ ସିଏ ଆର ଭଳିଆ ପୁରା ଭୃଙ୍ଗାରୀ କୀଟ ହେବ।
ଇଏ ହେଉଛି ଆଜ୍ଞା ତାର ତାତ୍ତ୍ୱିକ କଥା ବା ହେଉଛି ସମସ୍ୟା। ଆମେ କ'ଣ ଭାବୁଛେ ନା ମଲା ତୁରନ୍ତ ମୁଁ ମଣିଷ ହେଇଛି, ମଣିଷ ହେଇଛି, ମର୍ତ୍ତ୍ୟ ଗଛ ଗଛ ହେଉଛି। ନାଇଁ ଆଜ୍ଞା, ଗଛ ଯାକ ମଧ୍ୟ ପାପ ଦେଖୁନାହାନ୍ତି, ଦେବଦେବ ମହାଦେବ ଗଛ ହେଲେ ଅଭିଶାପ ପାଇକି ଏ ଗଛ କେମିତି ତାର ହେଇଛି? ଏ ଯେଉଁ ଯେତେ ଜୀବ ଜଗତ ହେଇଛନ୍ତି, କର୍ମର ଫଳ ସ୍ୱରୂପ ଏ ଜୀବ ଜଗତ। ଆଦୌ କର୍ମଂ ପ୍ରସଙ୍ଗାତ କଳୟତି କଳୁଷୌ ମାତୃକୁକ୍ଷୌ ସ୍ଥିତଙ୍ଗ ମା। ପୂର୍ବ ଜନ୍ମର କୃତ ପାପ କର୍ମ ଅନୁସାରେ ଆମକୁ ମାତୃଗର୍ଭରେ ସ୍ଥାନ ନେବାକୁ ପଡ଼ିଲା। ବିନ୍ମୁତ୍ରା ମେଧ୍ୟ ମଧ୍ୟେ କଥୟତି ନିତରାଂ ଜାଠରୋ ଜାତ ବେଦାଃ ଯଦଦବୈ ତତ୍ର ଦୁଃଖଂ ବ୍ୟଥୟତି ନିତରାଂ ଶକ୍ୟତେ କେନ ବକ୍ତୁଂ କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଯେତେକ ପ୍ରାଣୀ ମାତୃଗର୍ଭରେ ରହୁଛେ 10 ମାସ କାଳ, ଯେଉଁ ଆମେ ମନୁଷ୍ୟ କଥା କହନ୍ତୁ ଯେ ମଳ ମୂତ୍ର କୃମି ପେଟ ଭିତରେ ସମସ୍ତ ପ୍ରକାର ଭିତରେ ଚିପି ହେଇକରି ଗୋଟେ 10 ମାସ ଗୋଟେ ସନ୍ତାନ ମାତୃଗର୍ଭରେ ରହୁଛି। ମଳମୂତ୍ର ଭିତରେ ବିନ୍ମୂତ୍ରା ମେଧ୍ୟ ମଧ୍ୟ ମେଧ୍ୟ ମେଧ୍ୟ ଭିତରେ ରହୁଛି। ଆଣ ଏ ଯେଉଁ ରକ୍ତ ପୂଜ ଭିତରେ 10 ମାସ ମଧ୍ୟ ମଧ୍ୟ କଥୟତି ନିତରାଂ ଜାଠରୋ ଜାତ ବେଦା। ପବନ ଟିକେ ନହେଲେ ଏତିକି କଲବଲ ହେଉଛି, ଫ୍ୟାନ୍ଟା ନ ଲାଗିଲେ ଯେତେବେଳେ ଜଠର ଭିତରେ କୁଆଡ଼େ ପବନ ଟିକେ ବାଜୁନଥିବ, ଚିପି ହେଇଥିବ, କେତିକି କଷ୍ଟ। ଯଦଦବୈ ତତ୍ର ଦୁଃଖଂ ବ୍ୟଥୟତି ନିତରାଂ ଶକ୍ୟତେ କେନ ବକ୍ତୁಂ। ହେ ଦେବ ଦେବ ଲୋକନାଥ, ହେ ଦେବ ଦେବ ପାର୍ବତୀ ପତି, ହେ କାଶୀ ବିଶ୍ୱନାଥ କି ଲୋକନାଥ, ଏ ଯେଉଁ କଷ୍ଟ ହେଉଥିଲା ମୁଁ କହିବା ପାଇଁ ମୋର ସକ୍ଷମ ନାହିଁ। ଯଦଦବୈ ତତ୍ର ଦୁଃଖ ବ୍ୟଥୟତି ନିତରାଂ ଶକ୍ୟତେ କେନ ବକ୍ତୁಂ କ୍ଷନ୍ତବ୍ୟ ମେ ପରାଧ ଶିବ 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 ଶ୍ରୀ ମହାଦେବ ଶମ୍ଭୁ। ଏଇଟା ମା ଗର୍ଭରୁ ପଡ଼ିଲା। ବସ୍ତୁଟା ଯେଉଁ ଜନ୍ମ ହେବା ପୂର୍ବରୁ ମା ଗର୍ଭରେ ଏତିକି ଭୋଗ ହେଲା। ତାପରେ କ'ଣ ନା ବାଲ୍ୟ ଅବସ୍ଥା, ଜନ୍ମ ହେଲେ, ଭୂମିଷ୍ଠ ହେଲେ। ଶଙ୍କରାଚାର୍ଯ୍ୟ ଜଣାଉଛନ୍ତି, ଭଗବାନ ଦେବ ଦେବ ମହାଦେବ କହୁଛନ୍ତି, ବାଲ୍ୟେ ଦୁଃଖାରି ବାଲ୍ୟେ ଦୁଃଖାତୀରେ କୋମଳ ଲୁଳିତ ବପୁ ସ୍ତନ୍ୟପାନେ ପିପାସା ନୋ ଶକ୍ତିଶ୍ଚେନ୍ଦ୍ରିୟେଭ୍ୟୋ ଭବଗୁଣ ଜନିତ ଜନ୍ତୁ ମାଂ ତୁଦନ୍ତି। ବାଲ୍ୟ ଅବସ୍ଥାରେ ଅତିଶୟ ଦୁଃଖ। ବାଲ୍ୟେ ଦୁଃଖାତିରେ ମଳ ଲୁଳିତ ବପୁ। ଏବେ ଆମ ନାତି ଦେଇଛନ୍ତି, ସେ ମୁତି ଦେଉଛି, ଏମିତି ବାଡ଼ି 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 ଦେହ ହାତ ବୋଲି ଦେଉଛି, ଝାଡ଼ା କରିଦେଲେ ସେ ଚିପି ନେଉଥିବ। ମଳ ଲୁଳିତ ବପୁ, ବପୁ ହେଲେ ଶରୀର ସବୁବେଳେ ତାର ମଳମୂତ୍ରରେ ଘାଣ୍ଟି ହେଇ ପଳେଇବ। ମଳ ଲୁଳିତ ବପୁ ସ୍ତନ୍ୟପାନେ ପିପାସା, ଟିକେ କଲେ କ୍ଷୀର ଟିକେ ପିଇବାକୁ ଆଶା। ନୋ ଶକ୍ତି ଚେନ୍ଦ୍ରିୟଭ୍ୟୋ ଭବ ଗୁଣ ଜନିତୋ ଜନ୍ତୁ ମାଂ ତୁଦନ୍ତି। ବିଛା କଙ୍କଡ଼ା ଚବଉ, କଙ୍କଡ଼ା ବିଛା ଚବଉ, ତେଲୁଣିଆ ପୋକ ଚବଉ କି ସେ ଯେଉଁ ଜନ୍ଦା ଚବେଇ, ତାର ଶକ୍ତି ନାହିଁ କହିବା ପାଇଁ, ବୋଉ ମୋତେ ଜନ୍ଦା ଚବେଇ ଦେଲା କି ମାମୁଁ କି ଅଜା କାହିଁ। ନୋ ଶକ୍ତି ଚେନ୍ଦ୍ରିୟଭ୍ୟୋ ଭବ ଗୁଣ ଜନିତୋ ଜନ୍ତୁ ମାଂ ତୁଦନ୍ତି ନାନା ରୋଗାଦି ଦୁଃଖା ଦୁର୍ଦନ ପରବଶ ଶଙ୍କର ନ ସ୍ମରାମି। ପିଲାବେଳୁ ଦାନ୍ତ ଉଠିଲେ ଝାଡ଼ା ହେଲା, ମୁଣ୍ଡ ଚୁଟି ଉଠିଲେ ଝାଡ଼ା ହେଲା, ଏମିତି ଝାଡ଼ା ହେଲା, ଏମିତି ରୋଗ ବ୍ୟାଧି ହେଇକି ସେ ନାନା ଦୁଃଖାଦି ଦୁଃଖା ଦୁର୍ଦନ ପରବଶ ଶଙ୍କର ନଂ ସ୍ମରାମି। ହେ ଦେବ ଦେବ ମହାଦେବ, ଆପଣଙ୍କୁ ପିଲାବେଳଟା ମଧ୍ୟ ସ୍ମରଣ କରିପାରିବି। ତାପରେ କେଉଁଠିକି ଆସୁଛି ମଣିଷ ନା ଯୌବନ ଅବସ୍ଥାକୁ। ଦେଖନ୍ତୁ, ଭଗବାନଙ୍କର ଲେଖା ଆଜ୍ଞା, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମୋ ଲେଖିଛନ୍ତି ଏଇଟା। ଶିବଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। ସଂସାର ଏଇଟା ହେଉଛି ବଡ଼, ଯେତେ ଆପଣ ଗାଇକିରି ଆସିଲେ ତ କ୍ଷମା ପ୍ରାର୍ଥନା କରିକି ଏଇଟା ହେଉଛି ଧର୍ମ। ସେ ତୃତୀୟ ଧାଡ଼ି, ତୃତୀୟ ଷ୍ଟେପ୍ ଲେଖିଲେ କ'ଣ? ପ୍ରୌଢ଼ୋହଂ ଯୌବନସ୍ଥୋ ବିଷୟ ବିଷଧରೈ ପଞ୍ଚଭୀର୍ମର୍ମ ସନ୍ଧौ। ପ୍ରୌଢ଼ ବା ଯୌବନସ୍ଥା ଆସିଲା, ଯୌବନ ଅବସ୍ଥାକୁ ଆସିଲା ପରେ ଏ ବିଷୟ ରୂପକ ବିଷଧର ସର୍ପ ମୋତେ ଦଂଶନ କଲେ। କ'ଣ ତାଙ୍କର ମୋ ବୟସର 25 ବର୍ଷ ମୋର ସାଙ୍ଗଟେ, ସିଏ ଚାକିରି କରିଦେଲା, ସିଏ ତାଙ୍କ ଘରୁ ଭଲ ଗାଡ଼ିଟେ କିଣିଲା, ଭଲ ମୋବାଇଲଟେ କିଣିଲା, ରଙ୍ଗୀନ ଟିଭିଟେ କିଣିଲା, ଦିତାଲା ଘରୁଟେ କଲା, ସୁନା ଚେନ୍ଟେ କଲା ବୋଲେ ମୋର ହେଉଛି ବିଷୟାସକ୍ତ ଜିନିଷ। ମନୁଷ୍ୟର ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଯେଉଁ ଯେଉଁ ଜିନିଷ ଖରିଦ କରାଯାଏ ବା ଅଣାଯାଏ, ସିଏ ହେଉଛି ବିଷୟ। ପ୍ରୌଢ଼ୋହଂ ଯୌବନସ୍ଥ ବିଷୟ ବିଷଧରି, ବିଷ ରୂପକ ବିଷଧର ସର୍ପ ମୋତେ ଦଂଶନ କଲା। କ'ଣ ହେଲା? ଦଷ୍ଟୋ ନଷ୍ଟୋ ବିବେକ ସୁତଧନ ଯୁବତୀ ସ୍ୱାଦ ସୌଖ୍ୟ ନିସନ୍ନ। ଦଷ୍ଟ, ମୋର ବିବେକଟା ଦଂଶନ କଲା, ମୋ ବିବେକଟା ନଷ୍ଟ ହେଲା। କ'ଣ କଲି ଏ ସଂସାର ଭଗବାନ ଛାଡ଼ି ଦଷ୍ଟୋ ନଷ୍ଟୋ ଯୁବ ସୁତଧନ ଯୁବତୀ ସ୍ୱାଦ ସୌଖ୍ୟ ନିସନ୍ନ। ମୋତେ ପୁଅ ମିଳୁ, ସୁନ୍ଦର ସ୍ତ୍ରୀ ମିଳୁ, ଭଲ ଛଣା ଭଜା ଫାଷ୍ଟ ଫୁଡ଼ ଭଲ ମନ୍ଦ ଖାଦ୍ୟ ମିଳୁ, ମୁଁ ଏଇଟା ଚିନ୍ତା କଲି। ଦଷ୍ଟୋ ନଷ୍ଟୋ ବିବେକ ସୁତଧନ ଯୁବତୀ ସ୍ୱାଦ ସୌଖ୍ୟ ନିସନ୍ନ ଶୈବୀ ଚିନ୍ତା ବିହୀନ ମମ ହୃଦୟ ମହୋ ମାନ ଗର୍ବାଧିରୂଢ଼। ଭଗବାନ ଶିବଙ୍କୁ ଛାଡ଼ିଦେଲି, ଚିନ୍ତା କଲି, ହେ ପ୍ରଭୁ, ତମ ଦ୍ୱାରା ସଂସାରଟା ଚାଲିଛି ବୋଲି ଛାଡ଼ିକିରି ମାନ ଗର୍ବାଧିରୂଢ଼ ଦେଖେ ଦାଣ୍ଡକୁ ଗଲି, ଟଙ୍କା ମୁଠାଟେ ଆଣିଲି, ଏଇଆ ହେଲା ମୋର ମନ ଭିତରେ। ଏମିତି କ୍ଷନ୍ତବ୍ୟ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭ। ଇଏ ଗଲା ଯୌବନ ଅବସ୍ଥା, ଆଉ ପକାରେ ଲାଗିଲେ ଭଗବାନ। ତାପରେ ଅଛି ବାର୍ଦ୍ଧକ୍ୟ ଅବସ୍ଥା।
ବାର୍ଦ୍ଧକ୍ୟେ ଚ ଇନ୍ଦ୍ରିୟାଣଂ ବିଗତ ଗତିମତି ସାଧି ଦୈବାଧି ତାପେ। ବାର୍ଦ୍ଧକ୍ୟ ଅବସ୍ଥା ଆପଣଙ୍କ ଘରେ ଦେଖୁଛନ୍ତି, ମୁଁ ଦେଖିଛି, କିଏ ଦେଖିନି, ଘୋଚି ପାରୁନଥିବ, ଉଠି ପାରୁନଥିବ। ବାର୍ଦ୍ଧକ୍ୟେ ଚ ଇନ୍ଦ୍ରିୟାଣଂ ବିଗତ ଗତିମତି, ଆଖିକି ଦୁଶିବନି, କାନକୁ ଶୁଭିବନି, ପାଟି ଖନି ମାରିଯିବ, ଗୋଡ଼ ଚାଲିପାରିବନି, ଆଣ୍ଠୁ ବାଟ ବାତ ହେଇଯିବ। ବାର୍ଦ୍ଧକ୍ୟେ ଚ ଇନ୍ଦ୍ରିୟାଣଂ ବିଗତ ଗତିମତି ସାଧି ଦୈବାଧି ତାପେ, ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତିନିଟା ଯାକ ତାପ ମାଡ଼ ହବ। ପାପେଇ ରୋଗେର ବିୟୋଗୀ, ଜୀବନ ସାରା କାହାକୁ ଦଣ୍ଡ ଦେଇଥିବୁ ମନେ ପଡ଼ୁଥିବ, ଚୂଡ଼ା ମଲା ବେଳକୁ କିନ୍ତୁ ତାକୁ ନିଆଁ ଘଣ୍ଟାରେ ମାରି ଦେଇଥିବି, କିନ୍ତୁ ତାକୁ ଗାଲିର ଫଟେଇ ଦେଇଥିବି ବାବୁ ବିନା କାଳେ, ସବୁ ମନେ ପଡ଼ିବ, ରିମାଣ୍ଡ କରିବ ମୃତ୍ୟୁ ସମୟରେ। ପାପେଇ ରୋଗେର ବିୟୋଗୀ, ପାପ ଯାହା ଚାଲିଥିବ ମନରେ ଚିନ୍ତା ହେବ, ଯାହା ରୋଗ ଥିବ ତାହା ଭୋଗୁଥିବ, ବିୟୋଗ ମଧ୍ୟ ଭୋଗୁଥିବ। ମଲା ବେଳକୁ 80 ବର୍ଷ ବୁଢ଼ୀ ଶୁଣୁଥିବ, ଏଠି ପୁତ୍ରଟା ତମର ଦୌଡ଼ି ଦେଇକି ମଲା। 80 ବର୍ଷ ବୁଢ଼ୀ ରାତି ପାଇଲେ ମରିବ, ସେମିତି କେତେ ଲୋକ ଚପେଇ ଦିଅନ୍ତି ତାଙ୍କର ଭାଇ ବନ୍ଧୁ କୁଟୁମ୍ବରେ, ବୁଢ଼ୀ ଲୋକଟା ମରିଯିବ ଶୁଣିଲେ ତାକୁ କହିବେନି, ତାର ଏଠି ଯାଉ ମରୁନି କହୁଛି ନା ଘଟଣା ତ। କାହିଁକିନା ବାର୍ଦ୍ଧକ୍ୟ ହେଉଛି ବାର୍ଦ୍ଧକ୍ୟ ଅବସ୍ଥାର କଥା। ପାପେଇ ରୋଗରେ ବିୟୋଗେ ସ୍ତବନ ବସିତ ବପୁଃ ପ୍ରୌଢ଼ୀହୀନଂ ଚ ଦୀନ, ଏ ଯେଉଁ ଚଉରା ଚମଡ଼ା ଚର ଯାକ ଗୁଡ଼ା ମୁଡ଼ି ମୁଡ଼ିକି ସୂତା ହେଇଯିବ। ପ୍ରୌଢ଼ୀହୀନଂ ଚ ଦୀନಂ, ପ୍ରୌଢ଼ୀ ଅର୍ଥ ବୃଦ୍ଧ ଅବସ୍ଥାଟା ହେଉଛି, ଦୀନ ଅର୍ଥ ଦରିଦ୍ର ଅବସ୍ଥା ସଙ୍ଗେ ସମାନ। ଏମିତି ତଳ ହସ୍ତ କିଏ ଦୟା ପଡ଼ିଲେ ଏ ଦେବୁ କିଲୋ ଚା ଟିକେ ଖ ଚା ଚା ହଉଛ ବୋଲି ବୋଲେ ଗଲା ଆମକୁ ମଧ୍ୟ ସେ ହବ। Old age, disease, death and birth, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ। ତେଣୁ ତା ପୂର୍ବରୁ ଆମକୁ ନିଜେ ନିର୍ଦ୍ଧାରିତ କରିବାକୁ ପଡ଼ିବ ଯେ ଆମକୁ ଯେଉଁ ଭଗବାନ ଏ ସଂସାରକୁ ଛାଡ଼ିଲେ କ'ଣ ପାଇଁ ମନୁଷ୍ୟ ଜନ୍ମ ଦେଲେ କାହିଁକି? ସେ ଗୋଟିଏ କଥା ହେଉଛି ଆତ୍ମା ଉଦ୍ଧାର କରିବା ପାଇଁ ହେଲେ ପେଟ ତ ପୋଷିବାକୁ ପଡ଼ିବ, ବାପା ମାଆଙ୍କର ଦାୟିତ୍ୱ ନେବାକୁ ପଡ଼ିବ, ରାଷ୍ଟ୍ର ପାଇଁ, ଗାଁ ପାଇଁ, ସାହି ପାଇଁ, ପରିବାର ପାଇଁ, ସଂସାର ପାଇଁ ଆମର କର୍ତ୍ତବ୍ୟ ସହିତ ଭଗବାନ ମଧ୍ୟ ସାଥିରେ ଧରିକି ଆମକୁ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରିବ, ରାଧା ରାଧା ଜପ କରିବ, କୃଷ୍ଣ କୃଷ୍ଣ ଜପ କରିବ, କିଛି ଦାନ କରିବ, କିଛି ପୁଣ୍ୟ କରିବ। ଏମିତି ହେଉଛି ବାର୍ଦ୍ଧକ୍ୟ ଅବସ୍ଥାରେ ଚତୁର୍ଥାବଧି ଚାରିଟା ଯାକ ବିଭକ୍ତ କରିଛି। କାହିଁକି ଆହୁରି ଲାଷ୍ଟ ପର୍ଯ୍ୟନ୍ତ ସେ କ'ଣ କ'ଣ କରୁନାହାନ୍ତି। ଦେବଦେବ ମହାଦେବଙ୍କୁ ସେ ଜଣାଉଥିଲେ ଯେ ପ୍ରକୃତରେ ଆମେ ଯାହା ଯାହା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କଥା ନ କରିକି ଓଲଟା ଜିନିଷ ସବୁ ମାଗୁଛେ। ପୁଅଟେ ଦିଅ, ତତେ ତ ଦେଲା ବେଳକୁ ତମ ଘରେ କିଏ ଖୋଜିନା, କେତେ ଖୋଜା ଲୋଡ଼ାରେ ପିଲାଟେ ହେଇଥିଲା ବୋଲେ କମ୍ ଖୋଜିବ ଲୋଡ଼ିବ ଭାଇ, ପିଲାଟେ ତ ହେଲା ତାଲା ନହେଲେ ସେଟା ଭଗବାନଙ୍କ ଇଚ୍ଛା ନା। ଭଗବାନ ହେଉଛି ଅମୃତ ସନ୍ତାନ, ଯେତେ ଜଗତ ସୃଷ୍ଟି କରେ ଯିଏ ଯାହା ସିଏ ସବୁ ଦେଇଛନ୍ତି। ଖୋଜିବା ଲୋଡ଼ିବା ହେଉଛି ନିଜର ବୋକା। ଯଦି ଖୋଜି ହେଉଛି କି ଦେବତୀ କହିଲେ ତମରି ଭଳିଆ ପୁଅଟେ କି ମାଗିଲେ ବୋଲେ ତମର ଭଳିଆ ପୁଅଟେ ମନୁ ଶତରୂପା ବୋଲେ, ଆରେ ମୋର ଭଳିଆଟେ କେଉଁଠୁ ଆଉ ଆଣିବେ, ମୁଁ ତ ଜଣେ ଅଛି। ଭଳିଆ ବୋଲେ ତାର ତ ଗୋଟେ ଡୁପ୍ଲିକେଟ୍ ଥିବାର ଅଛି। ଏ ମୋବାଇଲ ଭଳି ଆ ଭଳିଆ ବୋଲେ ଆଉ ଗୋଟେ ମୋବାଇଲ ଥିଲେ ତ ହେବ। ଆସି ଭଗବାନ ତ ଜଣେ ନା, ଏକ ଏକ ବ୍ରହ୍ମ ଦ୍ୱିତୀୟ ନାହାନ୍ତି। ତେଣୁ ଏମିତି ଦୁନିଆ ଭିତରେ ଯେତେ ଦିନ ରହୁଛେ, ଏ କଥା ଶୁଣିଲା ପରେ ଦେବହୂତି କ'ଣ କରୁଛନ୍ତି? ଦେବହୂତିର୍ବାଚ ପ୍ରକୃତେ ପୁରୁଷସ୍ୟାପି ଲକ୍ଷଣ ପୁରୁଷୋତ୍ତମ ବ୍ରୂହି କାରଣୟୋରସ୍ୟ ସତ୍ସତଦାତ୍ମକ। ଦେବହୂତି କହିଲେ, ହେ ପୁରୁଷୋତ୍ତମ, ଏହି ଜଗତରେ ସ୍ଥୂଳ ଓ ସୂକ୍ଷ୍ମ କାର୍ଯ୍ୟ ଯାହାଙ୍କର ସ୍ୱରୂପ ଏବଂ ଯେଉଁମାନେ ଏହି ଜଗତର କାରଣ, ସେହି ପ୍ରକୃତି ଓ ପୁରୁଷଙ୍କ ଲକ୍ଷଣ ମୋତେ ବୁଝେଇକିରି କହନ୍ତୁ। ସ୍ଥୂଳ ରୂପ କାରଣ, ସ୍ଥୂଳ ଆଉ ସୂକ୍ଷ୍ମ ଯେଉଁଟା ଆମେ ଦେଖୁଛେ ଆମ ଶରୀର ହେଉଛି ସ୍ଥୂଳ, ଯେଉଁଥିରେ ଚିନ୍ତନ କରୁଛେ ସେଟା ସୂକ୍ଷ୍ମ। ହେଲେ ଆମେ ମରିବା କଥାଟାକୁ ଏବେ କହିକି ନେଇଥିଲି ଆପଣଙ୍କ ପାଖକୁ ଯେ ଆମେ ଯେଉଁ ଇନ୍ଦ୍ରିୟ ଦ୍ୱାରା ଯେଉଁ ବିଷୟାସକ୍ତ ହେଇ ଆସ୍ତେ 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 ଆମର ସଂସାରକୁ ମାନେ ଭଗବାନଙ୍କ ପାଖରୁ ମନଟା ଦୂରେଇ ଦୂରେଇ ସଂସାର ପ୍ରତି ପଳାଉଛି, ଯାହାଦ୍ୱାରା ଭଗବାନ ଚିନ୍ତା ହେଇପାରୁନି। ଆଉ ଥରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ପଡ଼ିବାକୁ ପଡ଼ୁଛି। ତେଣୁ ଏ ଯେଉଁ ପୁରାଣ ଶାସ୍ତ୍ର ଭାଗବତ ଯେଉଁ ଲେଖା ହେଲା ଯେତେବେଳେ କେବଳ ମନୁଷ୍ୟମାନଙ୍କର ଉଦ୍ଧାର କରିବା ପାଇଁ, ଏଇଠି ତାର ବ୍ୟାସଦେବଙ୍କର ନାମ ପ୍ରଚାର କରିବା ପାଇଁ ସେ ଲେଖିନାହାନ୍ତି କି ଜଗନ୍ନାଥ ଦାସ ସତୀବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କଲେ ସିଏ ହେଲେ ବୋଲିନାହାନ୍ତି ମୋତେ ଯୁଗ ଯୁଗ ଲୋକ ମୋର ଯଦି ମୋ ନାଁ ଲେଖନ୍ତୁ, ମୋର ଷ୍ଟାଚ୍ୟୁ ରଖନ୍ତୁ, ସେ ସେଇଥିପାଇଁ କରିନାହାନ୍ତି। ହରିଚରିତ ଦୀପକର ଜନ୍ତୁଙ୍କୁ ଜଗତୁ ଧର, ଜନ୍ତୁ ହେଲେ ସାପନା ବେଙ୍ଗ, ଇଏ ଯେଉଁ ମନୁଷ୍ୟମାନେ ଅଛି ଏମାନଙ୍କୁ ଯେହେତୁ ଓଡ଼ିଆ ସଂସ୍କୃତ ଭାଗବତରେ ପଢ଼ିଲେ ଏଇଟା ଏପଟଟା ପଢ଼ିକି ଏପଟେ ପଢ଼ିଲେ ସିନା ଜାଣି ହେଉଛି, ଆଉ ଏପଟଟା ଖାଲି ସଂସ୍କୃତ ଶ୍ଲୋକ ଜାଗା ତ ବିଲକୁଲ ଜାଣି ହେଉନି ନା। ମୁଁ ଗୋଟେ ଜ୍ଞାନ ଅଛି ନା ଆପଣ ସେ ପାଖରେ ଜ୍ଞାନ ଅଛି, ଜାଣି ହେବନି, ସହଜ କଥା। ତେଣୁ ଭଗବାନଙ୍କର କଥାକୁ ଯେତିକି ପାରିବ, ଯେତିକି ସହଜ ସ୍ଥିର ଚିତ୍ତରେ ଭଗବାନଙ୍କୁ ଧ୍ୟାନ କରିକି ନେବ। ଆମେ କ'ଣ ଏବେ ଯେଉଁ ରେକର୍ଡ଼ିଂ କରିକି ଛାଡ଼ୁଛୁ ୟୁଟ୍ୟୁବରେ, କେତେ କଥା ଟିକେ ସ୍ପିଡ଼ ହେଇଯାଉଛି, ଯେହେତୁ ଆମର ପ୍ରାକ୍ଟିସ୍ ନାହିଁ। ଯେହେତୁ ମୁଁ ଜାଣୁଛି ଯେ ଭଗବାନ କଥା ଯେ କେନ ତା କାନରେ ଟିକେ ପଡ଼ିଯାଉ, ବହୁତ ଲୋକ ଶୁଣୁଛନ୍ତି, ଦେଖୁଛନ୍ତି। ତେଣୁ ଜୟ ଜଗନ୍ନାଥ। ଭୀମସ୍ୟାଚରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।